Hi, hello, this is Diptikant Padhiari. ଆଜି ଆମେ ସେକେଣ୍ଡ କ୍ଲାସ୍ରେ ଆମେ ଦେଖିବା କ'ଣ? Kingdom classification. Kingdom କ୍ଲାସିଫିକେସନଟା କ'ଣ? ଆମର ଯାହା ବି କିଛି ଅର୍ଗାନିଜିମ୍ ଅଛନ୍ତି, ତାଙ୍କୁ ପ୍ରଥମେ କେମିତି କ'ଣ କ୍ଲାସିଫାଏ କରାହେଇଥିଲା, ସେଇଟା ଦେଖିବା। ପ୍ରଥମେ କ'ଣ ଥିଲା? ପ୍ରଥମେ ଆସିଥିଲା କ'ଣ? ଟୁ କିଙ୍ଗଡମ୍ କ୍ଲାସିଫିକେସନ୍। କିଏ ପ୍ରପୋଜ କରିଥିଲେ ନା କାର୍ଲସ୍ ଲିନିୟସ୍। ଓକେ, ସେତେବେଳେ ସେ କ'ଣ ଟୋଟାଲ୍ ଅର୍ଗାନିଜିମ୍କୁ ସେ ଦୁଇ ଭାଗରେ ବିଭକ୍ତ କରିଥିଲେ। କ'ଣ? ଭେଜିଟେବିଲିଆ, ଆନିମାଲିଆ। ଓକେ, ନେକ୍ସଟ ଆସିଲା ଥ୍ରୀ କିଙ୍ଗଡମ୍ କ୍ଲାସିଫିକେସନ୍। କିଏ? ଆର୍ନଷ୍ଟ ହାକେଲ। ଆର୍ନଷ୍ଟ ହାକେଲ ପ୍ରପୋଜ କରିଥିଲେ। ସେ କ'ଣ କଲେ ନା ଗୋଟେ ନୂଆ କିଙ୍ଗଡମ୍କୁ ଇଣ୍ଟ୍ରୋଡ୍ୟୁସ୍ କଲେ। ସେ କ'ଣ? ପ୍ରୋଟିଷ୍ଟା ଆଉ ପ୍ଲାଣ୍ଟି, ଆନିମାଲିଆ, ଏ ତିନିଟା କିଙ୍ଗଡମ୍ ରହିଲେ। ଫୋର୍ କିଙ୍ଗଡମ୍ କ୍ଲାସିଫିକେସନ୍ କିଏ ପ୍ରପୋଜ କରିଥିଲେ? ହାବର୍ଟ କୋପଲ୍ୟାଣ୍ଡ। ଓକେ, ଏଇ ସାଇଣ୍ଟିଷ୍ଟଙ୍କ ନାଁ ଟିକେ ମନେ ରଖିଥିବ, କାରଣ ଏଇଟା ପଚାରେ ପ୍ରାୟ ବେଳେ। ହାବର୍ଟ କୋପଲ୍ୟାଣ୍ଡ। ଓକେ, ସିଏ କ'ଣ କଲେ? ନୂଆ ଏଠି ଆଉ ଗୋଟେ ନୂଆ କିଙ୍ଗଡମ୍ ଇନସର୍ଟ କଲେ। କ'ଣ? କିଙ୍ଗଡମ୍ ମୋନେରା। ଓକେ, ମୋନେରା, ତାପରେ ପ୍ରୋଟିଷ୍ଟେ, ପ୍ଲାଣ୍ଟି, ଆନିମାଲିଆ। ଓକେ, ତାପରେ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍। ଏଇଟା ହେଉଛି most acceptable classification, kingdom classification. It is the most acceptable classification of the living organism, okay? Most acceptable ଆଜି ଯାଏ ସୁଦ୍ଧା। ଏଇଟା ପ୍ରପୋଜ କିଏ କରିଥିଲେ? ଆର୍ ଏଚ୍ ହ୍ୱିଟେକର। ମନେ ରଖିଥିବ, ସାଇଣ୍ଟିଷ୍ଟଙ୍କ ନାଁ ବହୁତ ଇମ୍ପୋର୍ଟାଣ୍ଟ, ଆର୍ ଏଚ୍ ହ୍ୱିଟେକର। କିଏ କିଏ ଥିଲେ, ମାନେ କେଉଁ କେଉଁ କିଙ୍ଗଡମ୍ ଥିଲା? Kingdom Monera, Protista, Fungi, Plantae and Animalia. Okay, next ଆସିଲା six kingdom classification. Six kingdom classification, eight kingdom classification, ଏମିତି ବିଭିନ୍ନ ପ୍ରକାର ଅଛି। ଛାଡ଼, ସିକ୍ସ କିଙ୍ଗଡମ୍ କ୍ଲାସିଫିକେସନଟା ଖାଲି ଦେଖିଦିଅ। କ'ଣ ଏଇଟା ପ୍ରପୋଜ କିଏ କରିଥିଲେ? ଉଜ୍ ଏଟ୍ ଅଲ୍। ହେଲା କି? ଏଠି ସିକ୍ସ କିଙ୍ଗଡମ୍ରେ କ'ଣ ହେଇଛି ନା ଏଇ ମୋନେରା କିଙ୍ଗଡମ୍ଟା, ଫାଇଭ୍ କିଙ୍ଗଡମ୍ର ମୋନେରା କିଙ୍ଗଡମ୍ଟା ଡିଭାଇଡ଼ ହେଇକି ଦୁଇଟା କିଙ୍ଗଡମ୍ରେ କନଭର୍ଟ ହେଇଗଲେ। କ'ଣ? ଗୋଟେ ହେଉଛି you bacteria, ଗୋଟେ ହେଉଛି ଆର୍କି ବ୍ୟାକ୍ଟେରିଆ। ଓକେ, ତାପରେ rest of the kingdom are ସମାନ। କ'ଣ କ'ଣ? Protista, Fungi, Plantae and Animalia. Okay, next ଦେଖିବା ସେ ଯେଉଁ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନଟାକୁ ଟିକେ ଦେଖିବା। ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ କ'ଣ ଥିଲା ଦେଖ। ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନଟା ଯାହା ବି ଯେଉଁ ଆର୍ ଏଚ୍ ହ୍ୱିଟେକର ପ୍ରପୋଜ କରିଥିଲେ, ସେ କ'ଣ କରିଥିଲେ ନା ମେଜରଲି ଚାରିଟା କ୍ରାଇଟେରିଆକୁ ନେଇକି ସେ କରିଥିଲେ। ସେ କ୍ରାଇଟେରିଆ କ'ଣ ଥିଲା ନା complexity of cell, complexity of organism, mode of nutrition ଆଉ ମେଜର ଇକୋଲୋଜିକାଲ ରୋଲ୍। ଯେଉଁ ବି କିଛି ଅର୍ଗାନିଜିମ୍ ଅଛନ୍ତି, ସେମାନଙ୍କର ମେଜର ଇକୋଲୋଜିକାଲ ରୋଲ୍ କ'ଣ ଥିଲା, ମୋଡ୍ ଅଫ୍ ନ୍ୟୁଟ୍ରିସନ୍ କ'ଣ ଥିଲା ନା କମ୍ପ୍ଲେକ୍ସିଟି ଅଫ୍ ଅର୍ଗାନିଜିମ୍ କ'ଣ ଥିଲା ନା କମ୍ପ୍ଲେକ୍ସିଟି ଅଫ୍ ସେଲ୍ଟା କ'ଣ ଥିଲା। ପ୍ରଥମେ ଥିଲା complexity of cells, okay? Complexity ସେଲ୍ସରେ କ'ଣ ଥିଲା ନା ଦେଖ, ଏଇଠି ଦେଖାଉଛି ନା ସବୁ? ହଁ, ଦେଖ, କମ୍ପ୍ଲେକ୍ସିଟି ଅଫ୍ ସେଲ୍ସରେ କ'ଣ ଥିଲା ନା ଦେଖ, ଦୁଇଟା ଜିନିଷ। କ'ଣ କମ୍ପ୍ଲେକ୍ସିଟି ଅଫ୍ ସେଲ୍ସରେ କ'ଣ? ୟା ତ ସେ ପ୍ରୋକ୍ୟାରିଓଟ୍ ହେଇଥିବେ, ନହେଲେ ୟୁକ୍ୟାରିଓଟ୍ ହେଇଥିବେ। ଓକେ, ପ୍ରୋକ୍ୟାରିଓଟ୍, ଯେତେକ ପ୍ରୋକ୍ୟାରିଓଟ୍ ଅର୍ଗାନିଜିମକୁ ସେ କ'ଣ କଲେ? କିଙ୍ଗଡମ୍ ମୋନେରା ଅଣ୍ଡରରେ ରଖିଦେଲେ। ଯେତେକ ପ୍ରୋକ୍ୟାରିଓଟ୍ ଅର୍ଗାନିଜିମକୁ ସେ କ'ଣ କଲେ ନା କିଙ୍ଗଡମ୍ ମୋନେରା ରଖିଲେ। ୟୁକ୍ୟାରିଓଟିକ୍ ଆଉ ତାପରେ ସେକେଣ୍ଡ ଆମର ଥିଲା କ'ଣ? କମ୍ପ୍ଲେକ୍ସିଟି ଅଫ୍ ଅର୍ଗାନିଜିମ୍। କମ୍ପ୍ଲେକ୍ସିଟିରେ କ'ଣ ଥିଲା ନା ୟୁନିସେଲୁଲାର, ମଲ୍ଟିସେଲୁଲାର। ୟା ତଳକୁ ଯେତେକ ରହିଲେ ସବୁ ୟୁନିସେଲୁଲାର। ପ୍ରଥମେ କ'ଣ ହେଲା? ୟୁକ୍ୟାରିଓଟିକ୍ ୟୁନିସେଲୁଲାର ଅର୍ଗାନିଜିମ୍। ପ୍ରଥମ କରି ୟୁକ୍ୟାରିଓଟିକ୍ ୟୁନିସେଲୁଲାର ଅର୍ଗାନିଜିମକୁ ସେ ପ୍ରୋଟିଷ୍ଟ ଅଣ୍ଡରରେ କ୍ଲାସିଫାଏ କଲେ। ଓକେ, ପ୍ରୋଟିଷ୍ଟ ଅଣ୍ଡରରେ କ୍ଲାସିଫାଏ କଲେ। ତାପରେ କ'ଣ ହେଲା? ଆଉ ଯାହା ରହିଲେ କ'ଣ, ଏପଟକୁ ଉପରକୁ ଯାହା ବି କିଛି ରହିଲା ସବୁ ୟୁକ୍ୟାରିଓଟିକ୍ ଅର୍ଗାନିଜିମ୍। ଓକେ, ୟା ତଳକୁ ଯାହା ରହିଲା ସବୁ ପ୍ରୋକ୍ୟାରିଓଟିକ୍ ଅର୍ଗାନିଜିମ୍। ଦେଖ, କିଙ୍ଗଡମ୍ ମୋନେରାରେ କିଏ କିଏ ଆସନ୍ତି? କିଙ୍ଗଡମ୍ ମୋନେରାରେ ସାଧାରଣତଃ ଆମର ବ୍ୟାକ୍ଟେରିଆ ଆସେ। ଓକେ, ତାପରେ ହେଲା କ'ଣ ନା ୟା ଉପରକୁ ଯାଇ ରହିଲେ ସବୁ ୟୁକ୍ୟାରିଓଟିକ୍ ଅର୍ଗାନିଜିମ୍। ୟୁକ୍ୟାରିଓଟିକ୍ ଅର୍ଗାନିଜିମ୍ ଏମାନଙ୍କ ପ୍ରଥମ କରି ମୋଡ୍ ଅଫ୍ ନ୍ୟୁଟ୍ରିସନକୁ ନେଇକି ତିନି ଭାଗରେ ବିଭକ୍ତ କରିଦିଆଗଲା। କ'ଣ ନା କିଙ୍ଗଡମ୍ ପ୍ଲାଣ୍ଟି, ଫଞ୍ଜାଇ ଆଉ ଆନିମାଲିଆ। ଓକେ, ପ୍ଲାଣ୍ଟି ଗୁଡ଼ା କ'ଣ ଥିଲେ ନା ସବୁ ଅଟୋଟ୍ରୋପ୍ସ, ମାନେ ସବୁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଥିଲେ by the process of photosynthesis. Fungi ଗୁଡ଼ା କ'ଣ ନା ସବୁ ସାପ୍ରୋଫାଇଟିକ୍। ସାପ୍ରୋଫାଇଟିକ୍, ହେଟୋଟ୍ରପ୍ସର ସାପ୍ରୋଫାଇଟିକ୍ ମାନେ ଏଇଟା ଆବଜର୍ପସନ୍ ଦ୍ୱାରା ସେମାନେ ଖାଦ୍ୟ ଗ୍ରହଣ କରନ୍ତି। ଆଉ ଏମାନଙ୍କୁ ସାପ୍ରୋଫାଇଟିକ୍ ବୋଲି ବି କୁହାଯାଏ। ସାପ୍ରୋଫାଇଟିକ୍ ମାନେ କ'ଣ? ଡେଡ୍ ଅର୍ଗାନିକ୍ ମ୍ୟାଟର ଉପରେ ଏମାନେ ଗ୍ରୋ କରନ୍ତି। ଓକେ, ତାପରେ ଇଞ୍ଜେସନ୍। ଏମାନଙ୍କ ମୋଡ୍ ଅଫ୍ ନ୍ୟୁଟ୍ରିସନଟା ଥିଲା, ଆନିମାଲିଆ କେସ୍ରେ ମୋଡ୍ ଅଫ୍ ନ୍ୟୁଟ୍ରିସନଟା ଥିଲା କ'ଣ? ଇଞ୍ଜେସନ୍ ଟାଇପ୍, ମାନେ ଡାଇରେକ୍ଟ ଖାଦ୍ୟଟାକୁ ଗିଳନ୍ତି। ଓକେ, ତାପରେ ଥିଲା ମେଜର ଇକୋଲୋଜିକାଲ ରୋଲ୍। ଇକୋଲୋଜିକାଲ ରୋଲ୍ରେ କ'ଣ? ପ୍ଲାଣ୍ଟର ରୋଲ୍ କ'ଣ ଥିଲା? ପ୍ଲାଣ୍ଟ ହେଉଛନ୍ତି ପ୍ରଡ୍ୟୁସର, ଯେହେତୁ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛନ୍ତି। ଓକେ, ଆଉ ଫଞ୍ଜାଇ ଗୁଡ଼ା ଥିଲେ କ'ଣ ନା ଡିକମ୍ପୋଜର, ମାନେ ଡେଡ୍ ଅର୍ଗାନିକ୍ ମ୍ୟାଟରକୁ ଏମାନେ, ମାନେ ଅର୍ଗାନିକ୍ ମ୍ୟାଟରକୁ ଏମାନେ ଡେଡ୍ କରନ୍ତି। ଓକେ, ଡେଡ୍ ଅର୍ଗାନିକ୍ ମ୍ୟାଟର ଉପରେ ଗ୍ରୋ କରିକି ଏମାନଙ୍କୁ ପୁରା ସିମ୍ପ୍ଲିଫାୟାର ଫର୍ମକୁ କନଭର୍ଟ କରିଦିଅନ୍ତି। ଆଉ ତାପରେ ଆନିମାଲିଆ କିଙ୍ଗଡମ୍ ଥିଲେ କ'ଣ? କନଜ୍ୟୁମର, ନା ଏମାନେ କେବଳ ଖାଦ୍ୟ ଯାହା ପ୍ରଡ୍ୟୁସର ଯାହା ପ୍ରଡ୍ୟୁସ୍ କରେ, ଏମାନେ କେବଳ ତାକୁ ଇନଟେକ୍ କରନ୍ତି। ଓକେ,